କାହାର କ'ଣ ଟେନସନ୍ ହେଲା ବେଳକୁ ଏ ବୋଟଲଟା ଉଲଟଉଛି, କହୁଛି କ'ଣ ନା।
ମୁଁ ବାହା ହେବି କି ନାହିଁ?
ନାଇଁ।
ବାହା ହେବି ବାହା ହେବା କ୍ୟାନସଲ।
ନାଇଁ। ବାସ୍। ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ପ୍ରିୟ ନା ନୁହଁ, ସେଇଟା ତ ଆପଣମାନେ ହିଁ ଜାଣିଥିବେ। ଆଉ ଇଏ ହେଲେ ଆପଣମାନଙ୍କର କ'ଣ ହାପି ନନା। ଜଷ୍ଟ ଉଠିଛନ୍ତି, ଟାଇମ୍ ହେଲାଣି ଆସିକି ପାଖାପାଖି 10ଟା। ଏବେ ସେ ଉଠୁଛି। ଆଉ ଆଜି ହେଲା ଆମର ଘର ଖୋଜିବାର ଡେ 3। ଆଉ ଆମକୁ କାହିଁ ନିଜ ଉପରେ ଆଉ ଭରସା ପାଉନି କି ଆମେ ନିଜେ ଖୋଜିକି ଘରଟା ପାଇବୁ ବୋଲି। ଫାଇନାଲି ଆମେ ବ୍ରୋକରକୁ ଧରିଦେଇଛୁ। ସିଏ ନେବ 50% ପଇସା, ଆଉ ଘର ଦେଖିବା ପାଇଁ 500 1000 ଯାହା ନେବ ନେବ। ବାକି ଆଉ ନିଜର ଭରସା ନାହିଁ ନିଜ ଉପରେ କି ଆମେ ଘର ଖୋଜିପାରିବୁ ବୋଲି। ତ ଚାଲ, ଆଉ ଲେଟ୍ କରିବାନି, ଡାଇରେକ୍ଟ ବାହାରି ବୁରିକିରି ସିଧା ଘର ଦେଖିବା ପାଇଁ ଯିବା। ଆଜି ଯାହା ବି ହେଇଯାଉ, ଘର ଗୋଟେ ଫାଇନାଲ୍ କରିବାର ଅଛି। ଏଠି ଘର ଡ୍ୟୁ ସରିଗଲାଣି, ଆମେ ଘରୁ ତଡ଼ିଦେବ, ନହେଲେ ଫୁଟପାଥରେ ଶୋଇବା ପାଇଁ ପଡ଼ିବ ନା। ଆଉ ଆଜି ଆଉ ଏମାନଙ୍କୁ କାହାକୁ ନେଇକି ଯାଉନୁ, ମୁଁ ଆଉ ଅରୁଣ ଯାଉଛୁ। ଚାଲ, ଘର ଦେଖିକି ଆସିବା ସିଧା ବାଟେ ବାଟେ। ଆଜି ଯଦି ଘର ନ ପାଇଲେ ଡାଇରେକ୍ଟ ବାହାରିକିନା ଘରକୁ ପଳେଇବା।
ହଁ, ଆଉ କିଛି ବାଟ
ଆଉ କିଛି ବାଟ ନାହିଁ। ଘରୁ ତ ସେଇଥିରେ ବି ଯୋଉ ଘରେ ଅଛୁ ସେଇଠୁ ତଡ଼ା ଖାଇବୁ।
ବାହାର କରିବା ଅପେକ୍ଷା ଆମେ ନିଜ ଘରକୁ ପଳେଇବା।
ମାଲିକ ବାହାର କରିବା ଅପେକ୍ଷା ନିଜେ ବାହାରିକି ପଳେଇଲେ ବେଟର। ବ୍ରୋକରକୁ ଅପେକ୍ଷା କରି କରି ଅବସ୍ଥା ଖରାପ ହେଇଗଲାଣି। କହିଥିଲା କ'ଣ ନା 15 ମିନିଟ୍ରେ ଆସିବ ବୋଲିକିରି, ଘଣ୍ଟେ 15 ମିନିଟ୍ ହେଇଗଲାଣି, ତାର ଦେଖା ଦର୍ଶନ ନାହିଁ। ଲାଷ୍ଟ ବେଳକୁ ଶୋଇ ପଡ଼ିଲି, ଆଉ କ'ଣ କରିବି, ଆଉ କିଛି ଅବସ୍ଥା ନାହିଁ। ଭାଇ, ଫୋନ୍ କର ଆଉ ଥରେ, ଆସିବ ସେ ଜଲ୍ଦି ଯେମିତି। ବିରକ୍ତ ଲାଗିଲାଣି।
5 ମିନିଟ୍ କହିକି ସେ 15 ମିନିଟ୍ ୱେଟ୍ କର।
ଗରମ ଲାଗୁଛି ନା ବହେ, ସେଇଟା ହେଲା ଟେନସନ୍। ହଉ, ଆଉ କ'ଣ ହିଁ କରିପାରିବା, ଅପେକ୍ଷା ଛଡ଼ା ଆମେ ଆଉ କିଛି କରି ବି ପାରିବାନି। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ବ୍ରୋକର କହୁଛି ସେ ଆସିବ ଆମ ପାଖକୁ। କେତେବେଳେ କହୁଛି ଜଗନ୍ନାଥ ମନ୍ଦିର ପାଖକୁ ଆସ, କେତେବେଳେ କହୁଛି ରାଜଧାନୀ କଲେଜ ପାଖକୁ ଯାଅ। ବୁଲେଇ ବୁଲେଇ ଅବସ୍ଥା ଖରାପ। ଯଦି ଆମ ହାତରେ ଜିନିଷଟା ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପାଇସାରନ୍ତୁଣି। ନାଇଁ, ବାସ୍ ଖାଲି ଗୋଟେ ଲୋକର ଦରକାର ପଡ଼ୁଛି ବୋଲି ସେ ଆମ ସହିତ ଖେଳୁଛି ପୁରା ସକାଳୁ ସନ୍ଧ୍ୟା ଯାଏଁ।
2 ଘଣ୍ଟା।
ଏ ଭଗବାନ, 2 ଘଣ୍ଟା ହେଇଗଲାଣି। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ରୁମ୍ ଖୋଜା ଖୋଜି। କ'ଣ ଏଇ ଭିଡ଼ିଓ ବନେଇବି? ବିରକ୍ତ ଲାଗିଲାଣି ମୋତେ କି ନାଇଁ, ଏଇ ଭିଡ଼ିଓଟା କ'ଣ ହିଁ ଦେଖେଇବି କି ନାଇଁ, ହଁ, ମୁଁ ଖାଲି ରୁମ୍ ଖୋଜୁଛି, ରୁମ୍ ଖୋଜୁଛି ବୋଲି। ବୁଝିପାରୁଥିବ ତମମାନେ କ'ଣ କରିବା ଆଉ। ଆଉ କିଛି ଉପାୟ ନାହିଁ ମୋ ପାଖରେ। ହଉ, ରୁମ୍ଟା ଦେଖିଦିଏ ଫାଇନାଲି। ପଇସା ତ ନେବ, ରୁମ୍ଟା ହେଲେ ଦେଖେଇଦେବୁ ଭଲ ବାଲା ନା କ'ଣ? ଘର ଖୋଜି ଖୋଜି ନ ମିଳିକି ପୁଣି ଆଉ ଥରେ ଆସିଗଲୁ ଆଜି ବି ହତାଶ ହେଇକିନା। ଜିନିଷଟା ହେଲା ଏଇଟା କି ନାହିଁ, ଗୋଟେ ଘର ମିଳିଲା 2 BHK, 15,000 ଟଙ୍କା କହିଲା। ଠିକ୍ ଅଛି, 15,000 ଟଙ୍କା ମାସକୁ ଦେବାଟା ବଡ଼ କଥା ନାହିଁ। ଏକା ସାଙ୍ଗରେ ଏଇନା 2 ମାସର ଆଡ଼ଭାନ୍ସ ନେବ 30,000 ଟଙ୍କା, ତାପରେ ବ୍ରୋକର ନେବ ତାର ଅଧା, ମାନେ ଗୋଟେ ମାସର ଅଧା ମାନେ 7,500, ଆଉ 500 ଟଙ୍କା ତାକୁ ଖୋଜିବା ପାଇଁ ଦିଆହେଲା। ମାନେ ସେ 38,000 ଟଙ୍କା ପୁରା ଟୋଟାଲ୍ 38,000 ଗୋଟେ ଘର ଭଡ଼ା ନେବା ପାଇଁ ପଡ଼ିବ, ଯେଉଁଟାକି ଆମର ବଜେଟ୍ ବାହାରେ, ନେଇହେବନି। 1 BHK ହିଁ ଦେଖିବାକୁ ପଡ଼ିବ ଫାଇନାଲି। ଆଉ ଏବେ ଆମେ ତଳେ ଆସିକି ଛିଡ଼ା ହେଇଛୁ ଘର ଭଡ଼ା ଖୋଜିକି ଆସିକିନା। ପୁରା ଥକି ଯାଇଛି ମଣିଷ, ଅବସ୍ଥା ଖରାପ। ଏ ବନ୍ଦ କର, ଭିଡ଼ିଓ ବନାଉଛି, ସିଆଡ଼େ ଗୋଟେ ଗୀତ ବଜଉଛି ପାଗଳ ଗୋଟିକାର। ମୁଣ୍ଡ ତ ମୋର ବି ଖରାପ ହେଇକି ଅଛି, ହେଲେ କ'ଣ କରିବା ଆଉ। ଗିଟୁ ହେରିକା କେତେବେଳେ ଆସିବେ?
ହାଇଟେକ୍ ଯାଏ ପହଞ୍ଚିଛି ବସଟା।
ହାଇଟେକ୍ ଯାଏଁ ବସ୍ ପଶିଛି। ବସ୍ରେ ଚାଉଳ ପଠାଉଛନ୍ତି ଘରୁ, ସେଇଥିପାଇଁ ସେ ଯାଇଛି ଚାଉଳ ଆଣିବା ପାଇଁ ରସୁଲଗଡ଼ ଛକକୁ। ଆଉ ଆମେ ଏଠି ଘର ତଳେ ଜଗିଛୁ, କାହିଁକିନା ଚାବିଟା ତା ପାଖରେ ଅଛି। ଭକୁଆ ଭଳିଆ ଅବସ୍ଥା। 3-4 ଦିନ ହେଲାଣି ଆମେ ଭକୁଆ ହିଁ ସାଜୁଛୁ। ମାନେ ଯୁଆଡ଼େ ଯାଉଛୁ କିଛି ମିଳୁନି, ଖାଲିଟା ଗାଡ଼ିରେ ତେଲ ପୋଡ଼ଉଛୁ। ମାନେ ମୁଁ ଗଣୁଥିଲି, ଆଡ଼େ 1200-1400 ଟଙ୍କାର ତେଲ ପୋଡ଼ି ସାରିଲାଣି। ଦେଖିଲା ବେଳକୁ ଘର କିଛି ମିଳୁନି। ଆଉ ଖୋଜିବିନି, ଗୋଟେ ଘର ଅଛି ନଜରରେ, ଯଦି ସେଇଟା ହେଇଗଲା ତ ହେଇଗଲା। ଆଉ କିଛି କହିବା ପାଇଁ ଚାହୁଁନି। ଚାଉଳ ବସ୍ତାଟା ଯାହାକୁ ବୁହେଇ ଦେଇଛୁ, ସିଏ ବୋହି ପାରୁଛି ତ?
ଭାଇ, ଗାଡ଼ିଟା ଆଉ ଚାଲୁନି ଆଉ।
ଟେକ୍ ଟେକ୍, ହାପି ହାପି, ଚାଉଳ ବସ୍ତା। କ'ଣ ହେଲା?
ଅବସ୍ଥା ଢିଲା, ସେ ଗାଡ଼ି ଷ୍ଟାର୍ଟ ହଉନି ଭାଇ। ନମସ୍କାର, ବହୁତ ଦୂରରେ ନମସ୍କାର।
ତାକୁ ଦେଇକି ଚାବି ଦେଇଦେ।
ହଁ, ତୁ ଚାଲ, ଚାଉଳ ବସ୍ତାଟା ଧରିକିନା। ଗାଡ଼ିଟା ତ ଖରାପଟା ଜାଣିଛ।
ବିରୁ, ତୁ ପହଲେ ପକଡ଼।
ତୁ ବେବି ପହଲେ ପକଡ଼ା। ୱାଓ, ଦହିବରା, ଦହିବରା। ସେଥିପାଇଁ କୁହେ କି ନାହିଁ, ଏତେ ଉଚ୍ଚାରେ ଘର ନବନି ବୋଲି। ଏ ଭାଇ, ଗଡ଼ି ଗଲେଣି ସବୁ। ଆଉ ଗୋଟେ ହାପି, ହାପି, ଆସେ ଆସେ ଆସେ, ଚାବିଟା ଆଣେ ବେ, ଘର ଚାବିଟା ଜଲ୍ଦି ଆଣ, ଲେଟ୍ ହେଲାଣି। ସେତିକି ସେତିକି, ଏଇଠି ଏଇଠି।
ଯୋଉ ଗ୍ରାଉଣ୍ଡ ଫ୍ଲୋରକୁ ଯିବ ଭାଇ, ତଳେ ପଛରେ ପାଣି ପଡ଼ିଯାଉ ପଛେ, ଗ୍ରାଉଣ୍ଡ ଫ୍ଲୋର।
ଫାଇନାଲି ଭାଇ ଘରେ। ଆଉ କିଛି କୁହନି, କୁଆଡ଼େ ମୁଁ ଯାଇପାରିବିନି। ଇନଷ୍ଟାଗ୍ରାମରେ ଡାଇରେକ୍ଟ ଷ୍ଟୋରି ପକେଇଲି ଲାଷ୍ଟ ବେଳକୁ କି ନାଇଁ, ଘର ଭଡ଼ା ମିଳୁନି ମୋତେ, ଘର ଭଡ଼ା କିଏ ଦେବ ଯଦି ଦିଅ। ଆଉ କିଛି କହିବା ପାଇଁ ମୁଁ ଚାହୁଁନି, ଶୋଇପଡ଼ିବି ଯାଉଛି ଆଗେ 10-15 ମିନିଟ୍, ତାପରେ ଯାହା କଥାବାର୍ତ୍ତା। ଓହ, କି ନିଦ! ଟାଇମ୍ କେତେ ହେଲା ଅରୁଣ? ଟାଇମ୍ କେତେ ହେଲା?
4।
4ଟା।
5ଟା ବାଜିଲାଣି।
5ଟା ହେଇଗଲାଣି।
ଓ ଛାଡ଼, ଗିଟୁ କ'ଣ କହୁଥିଲା କାମ ଅଛି ବୋଲିକି, ଡାକ ତାକୁ ଯିବା। ଓଫ, ଆସିକି ପୁରା ସେ ଘର ଖୋଜିକି ଆସିକି ଥକିକି ମଣିଷ ପୁରା ଶୋଇଯାଇଥିଲା। ଏବେ ଉଠିକି ଟିକେ ବାହାରିକି ଯିବା, କାମ ଅଛି ଯାହା ସାରିଆ। ରାତିରେ ଆଜି ଆମେ ବନେଇବା କ'ଣ କହୁଥିଲେ? ସୁଜି କାକରା ନାଇଁ କି? ସୁଜି କାକରା ପାଇଁ ସୁଜି, ତାପରେ ଚିନି ଅଛି ରୁମ୍ରେ? ଚିନି ଅଛି, ସୁଜି ଆଉ ସେ ପାନମହୁରି ଆଉ କ'ଣ ଘିଅ, ନଡ଼ିଆ, ଏସବୁ ଜିନିଷ ଧରିକି ଆସିବାକୁ ପଡ଼ିବ। ହଁ, ଆଉ ଲେଟ୍ କଲେ ହେବନି, ଚାଲ ବାହାରିବା ଯିବା। ଓକେ, ଚାଲ ଯିବା ମେଡ଼ିସିନ ଷ୍ଟୋରରୁ। କ'ଣ ମେଡ଼ିସିନ କବାଟଟା କେମିତି ଲଗେଇବି? ମେଡ଼ିସିନ ଷ୍ଟୋରରୁ କ'ଣ ମେଡ଼ିସିନ ନେଇକି ଆସିବାର ଥିଲା। ଏ ଦେଖ, ବିଛୁଆତି ଛୁଆ ପୁରା ଅଲଗା ପ୍ରକାର, ପୁରା ବିଷ। କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ କହୁନୁ? କିଛି ଖାଇନୁ? ତୁ କ'ଣ ଖାଇଲୁ? ତୁ ବି କିଛି ଖାଇନୁ? ଆଉ ତୁ କ'ଣ ଖାଇଲୁ? ହେଁ, ସେ ଖାଇଛି, ସେ କଥା କହିପାରୁନି, କଥା କହିବା ଶିଖିନି ସେ। ଷ୍ଟାଣ୍ଡ ମାର, ଗାଡ଼ି ଚଲାଉଛ ଏଇଭଳିଆ ନାଇଁ? ହଁ, ତ କ'ଣ କହୁଥିଲି, ମେଡ଼ିସିନ ଷ୍ଟୋର ଯିବାର ଅଛି, ମେଡ଼ିସିନ କିଣିକି ଆଣିବାର ଅଛି। ମେଡ଼ିସିନ ଆଣିବା ଆଉ ଆସିଲା ବେଳେ କ'ଣ ସୁଜି ଫୁଜି ଧରିକି ଆସିବା, ସୁଜି କାକରା ବନେଇବା। ଆଉ ଆମର ଗିଟୁ ବାବୁ ଚଲାଉଛନ୍ତି ଗାଡ଼ି, କାହିଁକିନା ଏକ୍ସପିରିଏନ୍ସ କରିବା ନିହାତି ଦରକାର। ମୁଁ ସବୁଦିନ ଡ୍ରାଇଭର ଭଳିଆ ତୁମକୁ ଚଲେଇକି ତ ଚଲେଇ ପାରିବିନି ଗାଡ଼ି, ହେ ନା ନାଇଁ? ତ ଚାଲ। ଏବେ ତୋର ଲାଇସେନ୍ସ ଅଛି ନା ନାହିଁ?
ନାଇଁ ନା।
ହେ ଭଗବାନ, ଲାଇସେନ୍ସ ନାହିଁ। ଆଉ ମୁଁ ଯୋଉ ହେଲମେଟଟା ପିନ୍ଧୁଛି ତ ପୁରା ୱାଓ ୱାଓ।
ଏଟା ପଇଲେ ହିଁ ମରିଯିବ, ସେ ହେଲମେଟ୍ ଭିତରେ କିଛି ଫାଇଦା ନାହିଁ।
ଏଇ ହେଲମେଟରେ ଆକ୍ସିଡେଣ୍ଟ ହେଲା ମାନେ ସିଧା ମରିଯିବ ଟପକି, ନା ନାଇଁ? ବଞ୍ଚିବାର ଚାନ୍ସ ନାହିଁ। ଖରାଟାରେ ବୁଲି ବୁଲିକା ମେଡ଼ିସିନ ମୋତେ ବି ଦରକାର ହେବ ଯାହା ଜଣା ପଡ଼ିଲାଣି। ଦେହ ତ ଖରାପ ହେବ, ଆଉ କେତେ ଘର ଖୋଜିବ? 2-4 ଦିନ ବର୍ବାଦ କରିଦେଲି। ଗିଟୁ ବାବୁ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଜଲ୍ଦି ଆସୁ, ଯିବା ବାଟେ ବାଟେ। ଆଉ ଓ ଗିଟୁ ବାବୁ ଆସିଗଲେ। ମିଳିଗଲା ମେଡ଼ିସିନ?
ଆଉ ଦିଟା, ଆଉ ଗୋଟେ ଦିଟା।
ଆଉ ଦୁଇଟା ଅଲଗା ଜାଗାରୁ ନେବାକୁ ପଡ଼ିବ। ଚଲୋ ତାହେଲେ, ଲେଟ୍ କାହିଁ କରିବା, ନିକଲା ଯାଏ। ଚଲୋ, ଚାଲ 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 ଚାଲ, ରୋଡ ଦୌଡ଼ ଦୌଡ଼ ବେ, ବସ୍ ଆସୁଛି। ମୋ ବସ୍ ପୁଣି ଭାଇ, ମୋ ବସ୍କୁ ଭାରି ଭୟ, ମାରିଦବ ଯଦି। ବାକି ଯାହା ମେଡ଼ିସିନ ଅଛି ଏଇ ମେଡ଼ିସିନ ଷ୍ଟୋରରୁ ଧର, ବାଟେ ବାଟେ ଯିବା। ମନେ ରଖିଦେଇଥିବା ଏଠି ନମ୍ବର ଫମ୍ବର ସବୁ ମୋବାଇଲର ଭିଡ଼ିଓରେ ରହିଯିବ କମ୍ ସେ କମ୍, ନାଇଁ କି? ମେଡ଼ିସିନ କିଣି ଭାଇ ଜଲ୍ଦି ଜଲ୍ଦି।
क्या ले रहे भाई?
ଚାଉଳ, ଚିନି ଆଉ
ଖାଇଦେଲେ, ଏଠି ଚାଉଳ ଥିଲା।
Boys and girls, sorry, ଏଠି କେହି ଗର୍ଲସ ନାହାନ୍ତି, ବାକି ବଏଜ୍। ନନା ବି ବଏଜ୍। ଚାଲ ରେଡି ହେଇଯାଅ ଭାଇ। ଏଇ ସମସ୍ତେ କିଏ କୁହନ୍ତି ପୁଅ ପିଲାମାନେ କ'ଣ ପିଠାପଣା ବନେଇ ପାରନ୍ତିନି ବୋଲି କୁହନ୍ତି। ଚାଲ ଆମେ ବନେଇକି ଦେଖେଇବା।
ଭାଇ, କେମିତି ସଫା କରି ଦେଖିଏ।
ସଫା ହେଇଯାଇଛି, ଯାହା ହଉ। ମୋର ରିକ୍ୱେଷ୍ଟଟା ପୁରା ମାନେ କ'ଣ କୁହନ୍ତି ସେଇଟାକୁ?
ରୁମ୍ ସଫା ହେଇଛି।
ରୁମ୍ ବି ସଫା ହେଇଛି ଅବଶ୍ୟ, ଟିକେ ସଫା ତ ଲାଗୁଛି।
କିଏ?
ବହୁତ ବହୁତ ଭାଇ ବହୁତ। ତ ଚାଲ ଜଲ୍ଦି ଜଲ୍ଦି ବନେଇବା, ପିଠା ବନେଇବା, ଖାଇବା, ମଜା ଆସିବ। କାହାର କ'ଣ ଟେନସନ୍ ହେଲା ବେଳକୁ ଏ ବୋଟଲଟା ଉଲଟଉଛି, କହୁଛି କ'ଣ ନା।
ମୁଁ ବାହାବି କି ନାହିଁ?
ନାଇଁ।
ବାହାବି ବାହାବା କ୍ୟାନସଲ।
ନାଇଁ। ବାସ୍। ପିଠା ବନେଇବା ପ୍ରଣାଳୀରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ କ'ଣ କରିବା? ନଡ଼ିଆ ଫଟେଇବା। ନଡ଼ିଆ ଫଟେଇକି ପାଣିଟା ଏଇଠି ରଖିବା, ତାପରେ ପାଣିଟାକୁ ଏଇଠି ଭର୍ତ୍ତି କରିବା ପେଟରେ, ଆଉ ଏଇଟାକୁ କୋରାଯିବ ନା କ'ଣ? ଜୟ ଜଗନ୍ନାଥ। ୱାଓ, ନଡ଼ିଆଟା ଫାଟିଲା ଯେ ଅଭଦ୍ରଙ୍କ ଭଳିଆ ଫାଟିଲା। ସେ ପିଲା ଦିଟା କୁଆଡ଼େ ଗଲେ ଭାଇ?
ବାହାରକୁ।
ମୁଁ ସବୁ କାମ କରିବି ତମର ନାଇଁ କି? ଚାକର ଭାବୁଛ ନା କ'ଣ ମତେ? ବାଇ ଦ ଆମେ ନଡ଼ିଆଟାକୁ କାଟି ସାରିଲୁଣି। କାଟି ସାରିଲା ପରେ ଆଉ ତାକୁ କୋରଣା ତ ନାହିଁ ଆମର, ତ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଜୟ ଶ୍ରୀରାମ। ଏ ଚୁପ୍, କେତେ ପାଟି କରୁଛୁ? ଆମର ସୁଜି ଭଜା ଚାଲିଛି, ଦେଖିପାରୁଥିବେ ଆପଣ, ଆମର ସୁଜି ଭଜା ଚାଲିଛି। ଆଉ କିଛିଟା ଅଭଦ୍ର ଲୋକ ଅଛନ୍ତି, ଦେଖେଇ ଦେ ସେବାଟେ ଟିକେ। ଏମାନେ କିଛି କରିବେନି।
ସଫା କରିଛି ଭାଇ।
ମାରିବି ଚଟକୁନି।
ଆରେ ମୁଁ ଜଗିଛି କେତେବେଳେ ହବ ଖାଇବି।
କୁଆଡ଼େ ପଳେଇଲେ? ତାପରେ ସଫା କରିଦେଲେ ଖାଲି, ତାପରେ କୁଆଡ଼େ ଗାୟବ।
ବୋଲି।
ସେ ଚୁଟି କାଟିବ ତ ତୋର କ'ଣ ଗଲା କାମ?
ମୁଁ ଗାଡ଼ିଟା ଚଲାଉଥିଲି।
ଗାଡ଼ି ଚଲେଇ ଶିଖିନି, ଦେଖା ଦେଖା, ଗାଡ଼ି ଚଲେଇ ଶିଖିନି, କହୁଛି କ'ଣ ନା ମୁଁ ଗାଡ଼ିଟା ଚଲାଉଥିଲି। ହେ ଭଗବାନ, ତୁ ବ୍ରାହ୍ମଣଟା ଟିକେ ହେଲେ ମିଛ କହନି, କମ କହ ମିଛ। ଆରେ କେତେଟା ହବ ବେ? ପୁର କମ ହେଇଗଲା। ହେଁ, ପୁରା ଗୋଲ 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 ପିଠା। ଏଇଟା କ'ଣ କୁହନ୍ତି, ଖଳ ନା ଖଳି ନା କ'ଣ କୁହନ୍ତି ଗୋଟେ ଯେ, ସେଇଟାକୁ ଏବେ ପୁରା ଚାଲା ହେଇଛି। କ'ଣ କରା ହଉଛି ଏଟାକୁ? ଦଳା ହଉଛି, ତାପରେ ତା ଭିତରେ ପୁଣି କରା ହବ। କହିବା କଥା ହେଲା ଏଇଟା କି ନାଇଁ, ଏମିତି ଭାବନି କି ନାଇଁ ବାସ୍ ଖାଲି ଝିଅ ପିଲାମାନଙ୍କୁ ପିଠାପଣା ବନେଇ ଆସେ। ମୁଁ ତ କହିପାରିବି କି ନାଇଁ, ମୁଁ ବହୁତ ସାରା ଝିଅ ପିଲାମାନଙ୍କଠୁ ବି ବେଶୀ ଜିନିଷ ଶିଖିଛି, ହେ ନା ନାଇଁ?
ଠିକ।
ଆଗରୁ ସମସ୍ତଙ୍କୁ ସରି କହିଦେଉଛି, କାଲି ଆଉ ଏବେ ସକାଳୁ ସକାଳୁ ଉଠିଛି। କାଲି ପିଠା ସେଇ ଜନ୍ତା ଜନ୍ତି କରିକି ରଖି ସାରିଲା ପରେ କେଜାଣି କ'ଣ ପାଇଁ ଯେ କରେଣ୍ଟ ପଳେଇଲା, କାହିଁକିନା ଏଠି ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ପୋଡ଼ି ଯାଇଥିଲା। ତ କରେଣ୍ଟଟା ଯେହେତୁ ପଳେଇଲା, ଆଉ ଛାଣା ଛାଣି କିଛି କରିହେଲାନି। ଶୋଇପଡ଼ିଥିଲି ମୁଁ 11:30 12ଟା ବେଳେ କେତେବେଳେ ଲାଇନ୍ ଆସିଛି। ଏମାନେ ଉଠିକି ସେମାନେ ନିଜେ ଛାଣାଛାଣି କଲେ, ଖାଇକି ଆଉ ଶୋଇପଡ଼ିଲି। ଆଉ କାଲି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ତ ଆଉ ଭିଡ଼ିଓଟା ବି ଏଣ୍ଡ କରିନି। ତ ଏଥିସହିତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ଏବେ ସକାଳୁ ସକାଳୁ ଉଠିଛି, ଜଣା ପଡ଼ୁଥିବ। ତ ବାସ୍ ଖାଲି ଖୁସିରେ ରୁହ ସମସ୍ତେ, କାହିଁକିନା ଖୁସିରେ ରହିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଚାલો, ବାଏ ବାଏ।